ରାସନ ସାମଗ୍ରୀ ହଡ଼ପ ପ୍ରତିବାଦରେ ହିତାଧିକାରୀ ଦେଲେ ଧାରଣା। ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ସରକାରଙ୍କ ପକ୍ଷରୁ ରାସନ ସାମଗ୍ରୀ ଟେଲରଙ୍କ ଜରିଆରେ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ କେତେକ ଜାଗାରେ ଠିକ୍ ଠିକ୍ ଭାବେ ମିଳୁଥିବା ବେଳେ ଅନ୍ୟ କେତେକ ଜାଗାରେ କିଛି ଦୁର୍ନୀତିଖୋର ଯୋଗାଣ ଅଧିକାରୀ ଓ ଡିଲରଙ୍କ ପାଇଁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭୟା ପଞ୍ଚାୟତରେ। 8 ମାସର ରାସନ ସାମଗ୍ରୀ ପାଇନଥିବା ନେଇ ଗତକାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ହିତାଧିକାରୀ। ସମ୍ପୃକ୍ତ ଡିଲର ଗୁଣାକାର ରାଉତରାୟ ରାସନ ସାମଗ୍ରୀ ଦେଇନଥିବାରୁ ବାରମ୍ବାର ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ଶେଷରେ ହିତାଧିକାରୀମାନେ 8 ମାସର ରାସନ ସାମଗ୍ରୀ ପାଇବା ନେଇ 7 ଦିନିଆ ନୋଟିସ୍ ଦେଇଥିଲେ। କୌଣସି ଫଳପ୍ରଦ ନ ହେବାରୁ ଶତାଧିକ ପୁରୁଷ ଏବଂ ମହିଳାମାନେ ରାସନ ସାମଗ୍ରୀ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ହେଲେ ବିଳମ୍ବରେ ହେଉ ପଛେ ଜିଲ୍ଲା ଅତିରିକ୍ତ ଅଧିକାରୀ ଓ ଯୋଗାଣ ଅଧିକାରୀ ଓ ବିଡିଓ 7 ଦିନ ମଧ୍ୟରେ ରାସନ ସାମଗ୍ରୀ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଳରୁ ହିତାଧିକାରୀମାନେ ଉଠିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।